ଉତ୍କଳ କୈବର୍ତ୍ତ ସଂଘର ଜଗତସିଂହପୁର ଜିଲ୍ଲାର ଆଜି ବୋଇତ ବନ୍ଦାଣ ଆମର ଗାଲୁପଡ଼ାଠାରେ ହେଇଯାଇଛି। ଏହି ଅବସରରେ ଆମ ସହିତ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦର ଭାଇସ୍ ଚେୟାରପର୍ସନ୍, ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ୍, ଏଇ କମିଟିର ସଭାପତି, ସମ୍ପାଦକ ଏବଂ ବିଭିନ୍ନ ଜଗତସିଂହପୁର ଜିଲ୍ଲାରୁ ଆସି ଥୋରିଆ ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ମୁଁ ଏଠି ଦେଖିକି ଆଶ୍ଚର୍ଯ୍ୟ, ଏଠି ଆରମ୍ଭ ହେବା ବୋଧେ 5 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ଆମର ଏଠି ଆମେ ମା' ମାନେ ଆସିଛନ୍ତି, ଛୁଆମାନେ ଆସିଛନ୍ତି, ଏଠିକି ଓହ୍ଲେଇକି ଯିବା ପାଇଁ ପାହାଚଟେ ନାହିଁ। ମୁଁ ଦେଖିଲି, ଅତ୍ୟନ୍ତ ଦୁଃଖିତ ସେଥିପାଇଁ। ମୁଁ ଆଶା କରୁଛି ଆରଥରକୁ ଆସିଲା ବେଳକୁ ଆର ଚିତ୍ର ବଦଳିଥିବ ଏବଂ ସମସ୍ତେ ଆନନ୍ଦ ଉତ୍ସାହର ସହିତ ଆମର ଏ ଡଙ୍ଗା ଭସାକୁ ପାଳନ କରିବେ। କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପୁଣ୍ୟ ଅର୍ଜନ କରିଛନ୍ତି, ଆଗାମୀ ଦିନରେ ସମସ୍ତଙ୍କର ଜୀବନ ସୁଖମୟ ହେଉ। ଏ ଖାଲି ଏଇ 4 ମାସ ନୁହଁ, ଏଇ ଯେଉଁ ଆକା ମଇ ଆକା ବଇ ଯେଉଁ କହୁଛନ୍ତି, ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖରେ ଯେଉଁ ଆମର ସାଧ ପୁଅମାନେ ଯାଆନ୍ତି ବଣିଜ ବେପାର କରିବା ପାଇଁ ଏବଂ ଆମର ବ୍ୟବସାୟ ସହିତ ସଂସ୍କୃତିର ଆଦାନ ପ୍ରଦାନ ମଧ୍ୟ ହୁଏ। ଧନ ସମ୍ପଦ ଅର୍ଜନ କରିକି ଓଡ଼ିଶା ସମୃଦ୍ଧଶାଳୀ ଥିଲା। କାଳକ୍ରମେ ଆମେ ଗରିବ ହେଇଯାଇଥିଲୁ ଏବଂ ପୁଣି ଆମେ ସମୃଦ୍ଧଶାଳୀ ହେବାକୁ ଯାଉଛୁ। ତେଣୁ ଏଇ ପରମ୍ପରା ମାଧ୍ୟମରେ ଆମେ ସମସ୍ତେ ଏକାଠି ହେଉଛୁ, ଏଇଟା ହେଉଛି ବଡ଼ କଥା। ଏବଂ ମୋର ଏ ଯେତେ ଗୁରୁଜନମାନେ ଅଛନ୍ତି, ଆମେ ଗୋଟେ ପରମ୍ପରାକୁ ସମସ୍ତେ ମାନୁଛନ୍ତି, ତାକୁ ପାଳନ କରୁଛନ୍ତି, ଆଠାରୁ କିଛି ବଡ଼ କଥା ନ ହେଇପାରେ। ଆଉ ବିଶେଷ କରି ଇଏ ସ୍ଥିତି, ଏ ଚିତ୍ର ଆସନ୍ତା ବର୍ଷକୁ ବଦଳିବ। ମୋର ଭାଇମାନେ ଯେଉଁ ଜିଲ୍ଲାରୁ ଆସୁଛନ୍ତି, ଏଭଳି ଅବସ୍ଥାରେ ଏ ପ୍ରୋଗ୍ରାମ ଆହୁରି ଟିକେ ଭଲ ହେବ।